ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଟପିକ୍ ରହିବ ସମନ୍ୱିତ ଚାଷ ଉପରେ। ସମନ୍ୱିତ କୃଷି କହିଲେ କ'ଣ? ଯଦି ଆମେ ଦୁଇ ପ୍ରକାର ଚାଷ ଏକାଥରକେ କରୁଛୁ, ତାହେଲେ ତାକୁ ଆମେ କହିବା ସମନ୍ୱିତ କୃଷି। ଯାହାଫଳରେ କ'ଣ ହେବ? ଗୋଟିଏ ଚାଷର ବର୍ଜ୍ୟବସ୍ତୁ ଅନ୍ୟ ଚାଷ ପାଇଁ ମଧ୍ୟ ବ୍ୟବହୃତ ହେବ। ତେଣୁ ଆଜି ଆମେ ଦେଖିବା ସମନ୍ୱିତ ଚାଷ କିପରି କରାଯାଏ, ସେ ଚାଷରୁ ଆମେ କିପରି ଲାଭବାନ ହେଇପାରିବା, ଏସବୁରେ ଟୋଟାଲ ଆଲୋଚନା କରିବା। ଯେମିତିକି ସମନ୍ୱିତ ଚାଷ ଅନେକ ପ୍ରକାରର ରହିଥାଏ, ହେଲେ ଆଜି ଆମର ବିଷୟବସ୍ତୁ ରହିବ ବତକ ସହିତ ମାଛ ଚାଷ ଉପରେ। ଦେଖନ୍ତୁ, ଏଇ ଯେଉଁ ବତକ ସହିତ ମାଛ ଚାଷ କରିବେ, ଏଥିରେ କ'ଣ କ'ଣ ସୁବିଧା ରହିବ? ଯେମିତିକି ମାଂସ ହେଲା, ଅଣ୍ଡା ହେଲା, ଏସବୁର ଉତ୍ପାଦନ ଖର୍ଚ୍ଚ କମିଯିବ ଏବଂ ତା ବାଦରେ ମାଛର ଉତ୍ପାଦନ ମଧ୍ୟ ଖର୍ଚ୍ଚ କମିଯିବ ଆଉ ଲାଭ ବଢ଼ିବ। ଜାଣିଛନ୍ତି, ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ବା ସମନ୍ୱିତ କୃଷିରେ ସବୁଠାରୁ ଲାଭ କେଉଁଟା ରହିଥାଏ? ଆପଣଙ୍କର ଶତକଡ଼ା 40 ଭାଗ ଖର୍ଚ୍ଚ କମିଯିବ। କେମିତି? ଦେଖନ୍ତୁ, ଯେଉଁ ବତକ ରଖିଥିବେ, ସେମାନେ ପହଁରିଲା ସମୟରେ ତାଙ୍କର 40% ଖାଦ୍ୟ, ପୋକ ଯାକ ହେଲା, ପୋଖରୀରୁ ଦଲ ଆଦିର ହେଲା, ସେମାନେ ନିଜ ଖାଦ୍ୟ ନିଜେ ବାହାର କରିକି ଖାଦ୍ୟ ହିସାବରେ ଗ୍ରହଣ କରିନେବେ, ଯାହାଫଳରେ ଆପଣଙ୍କର ଦାନା ଖର୍ଚ୍ଚ ଶତକଡ଼ା 40 ଭାଗ କମିଯିବ। ଆଉ କ'ଣ ହେବ ନା, ବତକମାନେ ପହଁରିଲା ସମୟରେ ଝାଡ଼ାଟା ପାଣିରେ ମିଶିବ, ଯେଉଁଟାକି ମାଛମାନେ ସିଧାସଳଖ ଖାଦ୍ୟ ହିସାବରେ ଗ୍ରହଣ କରିନେବେ। ଆଉ କିଛି ଅଂଶ ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ ଏକକୋଷୀ ହିସାବରେ ବଢ଼ିବେ, ଯାହା ମାଛମାନେ ଖାଇ ଶୀଘ୍ର ବଢ଼ିବାକୁ ଲାଗିବେ। ଏହି ହିସାବରେ ମାଛର ଖାଦ୍ୟ ଖର୍ଚ୍ଚ ମଧ୍ୟ କମିଯିବ। ଏହା ବାଦରେ ଆଉ କ'ଣ କ'ଣ ଲାଭ ରହିବ? ଯେମିତିକି ବତକ ପୋଖରୀରେ ପହଁରିବା ଦ୍ୱାରା ପାଣିରେ ଦ୍ରବୀଭୂତ ଅମ୍ଳଜାନର ମାତ୍ରା ବଢ଼ିଯିବ, ଯାହାକି ଷ୍ଟକିଂ ଡେନ୍ସିଟିଟା ବଢ଼େଇବ। ଷ୍ଟକିଂ ଡେନ୍ସିଟି କହିଲେ କ'ଣ? ଯେମିତିକି ଆପଣ କେତେ ଏରିଆରେ କେତେ ମାଛ ଚାଷ କରୁଛନ୍ତି। ଆପଣମାନେ ଦେଖିଥିବେ, ମାଛ ଚାଷ କଲାବେଳେ ଗୋଟେ ଏରିଏଟର ବ୍ୟବହାର କରାଯାଏ। କାହିଁକି? ସେ ବାୟୁମଣ୍ଡଳର ଅମ୍ଳଜାନକୁ ପାଣିରେ ଦ୍ରବୀଭୂତ କରେ। ବତକ ରଖିବା ଦ୍ୱାରା ଏରିଏଟର ଆଉ ଦରକାର ପଡ଼ିବନି। ତେଣୁ ଏରିଏଟରର ଖର୍ଚ୍ଚ କମିଯିବ, ଇଲେକ୍ଟ୍ରିକ୍ ଖର୍ଚ୍ଚ କମିଯିବ। ଏସବୁ ଖର୍ଚ୍ଚ କମିଲା ପରେ ଆପଣମାନେ ଆରାମସେ ତା'ର ଚାଷ କରିପାରିବେ ଆଉ ତାଠୁ ଅଧିକା ଲାଭ ପାଇପାରିବେ। ମାଛ ପୋଖରୀରେ ଦଲ ଆଦି ଖାଇଦେବା ଦ୍ୱାରା ପୋଖରୀଟା ସଫା ରହିବ, ଯାହାଫଳରେ ବତକମାନେ ବି ସୁସ୍ଥ ରହିବେ। ଏହା ଥିଲା କେତୋଟି ସୁବିଧା ଓ ସୁଯୋଗ। ଏବେ ଆମର ଆଲୋଚନା ରହିବ ବତକ ସହିତ ମାଛର ଯେଉଁ ସମନ୍ୱିତ ଚାଷରେ ଆପଣମାନେ କେତେ ବତକ ରଖିବେ ଆଉ କେତେ ମାଛ ଛାଡ଼ିବେ। ଏ ଭିଡ଼ିଓରେ ଗୋଟିଏ ହେକ୍ଟର ପାଇଁ ହିସାବ ରହିବ। ଆପଣମାନେ ସେଇ ହିସାବରେ ଆପଣମାନଙ୍କ ଚାଷର ହିସାବଟା କରିନେବେ। ଦେଖନ୍ତୁ, ଗୋଟିଏ ହେକ୍ଟରରେ 20,000 ଫିଙ୍ଗରଲିଙ୍ଗସ୍ ଛାଡ଼ିବାକୁ ପଡ଼ିବ କିମ୍ବା ଆପଣମାନେ ତା ବଦଳରେ ଇୟରଲିଙ୍ଗସ୍ ମଧ୍ୟ ସେଇ କ୍ୱାଣ୍ଟିଟିରେ ଛାଡ଼ିପାରିବେ। ସେହିପରି ଗୋଟିଏ ହେକ୍ଟରରେ 300ରୁ 500 ବତକ ରହିବା ଦରକାର। ଯେହେତୁ ଡେ ୱାନ୍ରୁ ଆପଣମାନେ ଜାଣିପାରିବେନି କି କେଉଁଟା ଅଣ୍ଡିରା, କେଉଁଟା ମାଇ, ସେଥିପାଇଁ ଆପଣମାନେ ଅଧିକା ମାତ୍ରାରେ ନେଇ ଆସିଥିବେ। ଯେମିତିକି ଡେ ୱାନ୍ର ଆଣନ୍ତୁ କିମ୍ବା ଡେ ସେଭେନର ହେଲା, 300ରୁ 600 କ୍ୱାଣ୍ଟିଟିରେ ଆଣିଥିବେ, ଯାହାଫଳରେ କ'ଣ ହେବ? ପାଖାପାଖି ସେଥିରୁ 300 ଅଣ୍ଡିରା ବାହାରିଯିବ ଆଉ 300 ମାଇ ବାହାରିଯିବ। ଆମେ ଜାଣିଛୁ ଯେ ବତକ 5ରୁ 6 ମାସ ହେଲା ପରେ ଅଣ୍ଡା ଦେବାଟା ଷ୍ଟାର୍ଟ କରିଥାଏ। ତ ଯେତେବେଳେ ସେ 5ରୁ 6 ମାସ ହେଲା ପରେ ଅଣ୍ଡା ଦେବା ଆରମ୍ଭ କରିବ, ଆପଣମାନେ କ'ଣ କରିବେ ଜାଣିଛନ୍ତି? ସେ ଅଣ୍ଡିରା ବତକରୁ 100ରୁ 10ଟା କାଢ଼ି ବାକି ତକ ବିକ୍ରି କରିଦେବେ। ସେଥିରୁ ମଧ୍ୟ ଆପଣମାନେ ଦୁଇ ପଇସା ଲାଭ ପାଇପାରିବେ। ଏବେ ଆମର ପ୍ରଶ୍ନ ରହିବ କି ଯେଉଁ ଆପଣ ବତକ ରଖୁଛନ୍ତି, କେଉଁ ପ୍ରଜାତିର ରହିବା ଦରକାର? ଦେଖନ୍ତୁ, ଆପଣମାନେ ଖାକି କ୍ୟାମ୍ବେଲ୍ ରଖନ୍ତୁ। କାହିଁକି? କାହିଁକିନା ସେଇଟା ଓଡ଼ିଶାରେ ଭଲ ଡିମାଣ୍ଡ ରହୁଛି ଆଉ ତା'ର ଗ୍ରୋଥ୍ ଭଲ ରହୁଛି, ସେ ଭଲ ଭାବରେ ବଢ଼ିପାରୁଛି। ଆଉ ରହିଲା ମେନ୍ ଯେଉଁଟା, ସେ ବର୍ଷକୁ 250ରୁ 300 ଅଣ୍ଡା ଦେଇପାରିବ। ଫିର୍ ସେ ଦ୍ୱିତୀୟ ବର୍ଷରେ ମଧ୍ୟ ସେତିକି 250ରୁ 300 ଅଣ୍ଡା ଦେଇପାରିବ। ତାପରେ କ'ଣ କରିବେ? ଯେହେତୁ ତାକୁ ଅଣ୍ଡା ଦେବା ପାଇଁ 4ରୁ 5 ମାସ ଲାଗିଥାଏ, ତ ଆପଣମାନେ ସେଇଟାକୁ ନଜରରେ ରଖି 2ରୁ 2.5 ବର୍ଷ ପରେ ତାକୁ ବିକ୍ରି କରିଦେବେ। ଆଉ ରହିଲା, ବତକମାନେ ସକାଳୁ ସକାଳୁ ଅଣ୍ଡା ଦିଅନ୍ତି। ଯଦି ଆପଣମାନେ ମାଛକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ସେତେବେଳେ ହିଁ ଯଦି ବତକକୁ ଖାଇବାକୁ ଦେଉଛନ୍ତି, ସେମାନେ ମାଛ ଖାଦ୍ୟକୁ ଖାଇଯିବେ ଆଉ ଆପଣଙ୍କର କ୍ଷତି ଘଟିବ। ସେଇଥିପାଇଁ ଆପଣମାନେ ବତକକୁ ପାଖାପାଖି 9ଟା ପରେ ଦେଇଦିଅନ୍ତୁ ଆଉ ମାଛମାନଙ୍କୁ 9ଟା ପୂର୍ବରୁ ଖାଇବାକୁ ଦିଅନ୍ତୁ, କାହିଁକିନା 9ଟା ଭିତରେ ବତକମାନେ ଅଣ୍ଡା ଦେଇ ସାରିଥିବେ, ଯାହାଫଳରେ ମାଛ ଖାଦ୍ୟ କ୍ଷତି ହେବାରୁ ବଞ୍ଚିତ ହେଇଯିବ। ଏହିଭଳି ଉପାୟରେ ଯଦି ଆପଣମାନେ ବତକ ସହିତ ମାଛର ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ବହୁତ ଲାଭ ରହିବ।
ଏହିଭଳି ଚାଷରେ ଆପଣମାନେ ଆଉ ଗୋଟେ ଲାଭ ପାଇବେ, ଯେମିତିକି ଯଦି ଗୋଟିଏ ପ୍ରକାର ଚାଷରେ କ୍ଷତି ଘଟୁଛି, ତାହେଲେ ଆପଣମାନେ ଅନ୍ୟ ପ୍ରକାର ଚାଷରେ ତା'ର ଭରଣା କରିପାରିବେ। ଯେମିତିକି ବତକକୁ କିଛି ରୋଗ ହେଲା, ତାହେଲେ ମାଛରେ ଭରଣା ହେଇଯିବ, ଆଉ ମାଛକୁ ଯଦି କିଛି ରୋଗ ହେଲା, ତାହେଲେ ଅଣ୍ଡା ଓ ମାଂସ ଦ୍ୱାରା ସେଇଟା ଭରଣା ହେଇଯିବ। ଏବେ ଜାଣିବା ଏଇ ଚାଷରେ ଆପଣମାନଙ୍କର ଉତ୍ପାଦନ କେତେ ରହିବ। ହିସାବ କରିକି ଦେଖିଲେ ଗୋଟିଏ ହେକ୍ଟରରେ 5000 କେଜି ମାଛ ପାଇପାରିବେ, 30,000 ଅଣ୍ଡା ପାଇପାରିବେ, 600ରୁ 800 କେଜି ବତକର ମାଂସ ପାଇଯିବେ। ଆପଣମାନେ ଜାଣିପାରୁଥିବେ କି ବର୍ଷକରେ ଆମର କେତେ ଲାଭ ହେଇପାରୁଛି। ଏହା ଥିଲା ଆମର ବତକ ଓ ମାଛ ଚାଷ, ଯେଉଁଟାକି ସମନ୍ୱିତ ଚାଷ ଉପରେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଷୀ ଭାଇମାନେ, ପୁଣି ଦେଖାହେବା ଆଉ ଗୋଟେ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।